ଗୋଟିଏ ପଟେ ଆକାଶ ଛୁଆଁ ପରିବା ଦର, ଅନ୍ୟପଟେ ପାଣିରେ ଭାସୁଛି ଫସଲ। ବନ୍ୟା ବଢ଼ାଇଛି ବିପନ୍ନଙ୍କ ଦୁର୍ଦ୍ଦଶା। ଶହ ଶହ ଏକର ଜମିରେ ପ୍ରବାହିତ ହେଉଛି ବନ୍ୟା ଜଳ। ମହାନଦୀର ଜଳସ୍ତର କମିଛି, କିନ୍ତୁ ଦୁର୍ଦ୍ଦଶାରୁ ବର୍ତ୍ତି ନାହାନ୍ତି ସ୍ଥାନୀୟ ଲୋକେ। ଉତ୍ତର ବାଙ୍କିରୁ ତିଗିରିଆ ସଂଯୋଗ କରୁଥିବା ରାସ୍ତା ହୁଳୁହୁଳା ପୋଲ ଦେଇ ପ୍ରବେଶ କରିଛି ମହାନଦୀର ବନ୍ୟା ଜଳ। ଫଳରେ ଉତ୍ତର ବାଙ୍କି ଓ ତିଗିରିଆ ବ୍ଲକର 20ରୁ ଅଧିକ ଗାଁର ଚାଷୀ କ୍ଷତି ସହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
ଆମେ ଅଛେ ବର୍ତ୍ତମାନ ଯଦି କହିବା ହୁଳୁହୁଳା ପୋଲ ନିକଟରେ, ଯେଉଁଟା ରହୁଛି ସୁବର୍ଣ୍ଣପୁର ଘୋଡ଼ାବରରୁ ତିଗିରିଆ ଅଞ୍ଚଳକୁ ଯାତାୟାତ ପାଇଁ ଯେଉଁ ସଂଯୋଗ କରୁଥିବା ରାସ୍ତା ପାଖରେ ଆମେ ରହିଛେ। ଇଏ ହେଉଛି ହୁଳୁହୁଳା ପୋଲ। ଦେଖନ୍ତୁ, କାଲି ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତାରେ ପାଖାପାଖି 6ରୁ 7 ଫୁଟ ପାଣି ଚାଲୁଥିଲା। କିନ୍ତୁ ଯେହେତୁ ମହାନଦୀର ଜଳସ୍ତର ବର୍ତ୍ତମାନ କମିଛି, ବର୍ତ୍ତମାନ ମଧ୍ୟ ଏଇ ହୁଳୁହୁଳା ପୋଲରେ ମଧ୍ୟ ଜଳସ୍ତର କମିଛି। ତେବେ ଆମେ ଅଛେ ଯେଉଁ ଜାଗାରେ, ସେ ଜାଗାରେ କିଛି ଅଛନ୍ତି ଆମର ଚାଷୀ ଭାଇମାନେ ଅଛନ୍ତି, ଚାଷୀ ଲୋକମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କହିବେ ଆଜ୍ଞା, କ'ଣ ଯେଉଁ ପାଣି ବଢ଼ୁଛି, ବନ୍ୟା ସ୍ତର ବଢ଼ୁଛି, ଆପଣଙ୍କୁ ବାରମ୍ବାର କ୍ଷତି ସହିବାକୁ ପଡ଼ୁଛି, କ'ଣ କହିବେ, କ'ଣ ସୁବିଧା ଅସୁବିଧା କ'ଣ ରହିଛି?
ଆଜ୍ଞା, ଯାହା ତ ଫସଲ ସବୁ କରିଥିଲୁ ସବୁ ଗଲା। ଧାନ ତ କିଛି ନାହିଁ, ଆଉ ଭେଣ୍ଡି, ଜହ୍ନି, କାକୁଡ଼ି, କଲରା ସେସବୁ ଆମର ନଷ୍ଟ ହେଇଗଲା ଆଜ୍ଞା। ବନ୍ୟା ଆପଣ ଦେଖନ୍ତୁ, ଆଉ ଏଇ ପୋଲଟି ଆମର ଏପଟେ 10 ଖଣ୍ଡ କି 20 ଖଣ୍ଡ ଗାଁକୁ ମାନେ ସଂଯୁକ୍ତ କରୁଛି, କିନ୍ତୁ ଏ ପୋଲଟି ସଦାବେଳେ ଆମର ଅସୁବିଧାର ସମ୍ମୁଖୀନ ହେଉଛୁ ବର୍ଷା ପାଣି ଆସିଲା ମାନେ।
କ'ଣ କଲେ ଗଲେ ସୁବିଧା?
ଆଜ୍ଞା, ଏଇଟା ଟିକେ ଯଦି ହାଇଟ୍ କରିକି ସରକାରଙ୍କୁ ବାରମ୍ବାର ଦାବି କଲା ସତ୍ତ୍ୱେ ବି କିଛି ଆମର ହୋଇପାରୁନି। 1956 ମସିହା ନା 65 ମସିହାରେ ଯାହା ହେଇଛି ହେଇଛି, ତାପରେ କିଛି ହେଇପାରୁନି ଆଜ୍ଞା।
ବାରମ୍ବାର କିନ୍ତୁ ଅନୁରୋଧ।
ଆଉ ଆଜ୍ଞା।
କ'ଣ କହିବେ ମଉସା, ଆପଣ ବି ପରିବା ଫସଲ, ଧାନ ଫସଲ କରୁଥିଲେ, କ'ଣ କହିବେ?
ଏତେ ଏଇ ଯେଉଁ ବନ୍ୟା ଆସିଲା, ଏ ହଠାତ୍ ଆସି ପହଞ୍ଚିଲା। ଏ କାକୁଡ଼ି, ଭେଣ୍ଡି, ଜହ୍ନି, ପୋଟଳ ଯାହା ସବୁ ପ୍ରତ୍ୟେକ ଜିନିଷ ସବୁ ଗଲା, ବୁଡ଼ିଗଲା। ଆଉ ଏଇ ହୁଳୁହୁଳା ପୋଲରେ 6ଟା ପଞ୍ଚାୟତ ଏଥିରେ ସଂଯୋଗ ହୋଇଛି। ଏମାନେ ଟିକିଏ ବନ୍ୟା ଆସିଲେ ସେପଟକୁ ଆମର ଯାତାୟାତର ଠକ୍। ସେଥିପାଇଁ ଆମେ ଅତି ବହୁତ ହନିହସ୍ତା ହେଉଛୁ। ବାରମ୍ବାର ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣ ଆଉ ଟିକିଏ ହାଇଟ୍ କରିକି ଆମର ଏ ହୁଳୁହୁଳା ପୋଲଟାକୁ କରନ୍ତୁ।
ଆପଣ କହିବେ, ଆପଣ ତ ପୁରୁଖା ଲୋକ, କହିବେ କେମିତି ରହିବା ଦରକାର, କ'ଣ କଲେ ସୁବିଧା ହେଇପାରିବ, କ'ଣ ସବୁ କ୍ଷତି ହେଇଯାଉଛି ଏ ଅଞ୍ଚଳରେ?
ଆମର ଯେଉଁ କ୍ଷତି ହେଉଛି ସେଥିପାଇଁ କେବଳ ଏଇ ଯେଉଁ ବ୍ରିଜ୍ ହେଇଛି, ଏ ବ୍ରିଜ୍ ତ ନହେଲା ଭଳିଆ ବ୍ରିଜ୍ ହେଇଛି। ତା ପାଇଁ ଯଦି କିଛି ଆଉ ଅଲଗା ଉପାୟ କରିକି ଯେମିତି ପାଣିର ଉପକରଣ ହେଇପାରିବ, ସେଥିପାଇଁ ଯାହା କଲେ ଚାଷୀ ଯାହା ଉପକରଣ, ନହେଲେ ତ ଏଇ ଅବସ୍ଥା ସମସ୍ତେ ଭୋଗୁଥିବେ। ଆଉ
ପାଣି ଯାଉଥିଲା, ଆଜି କେତେ ଯାଉଛି?
ପାଣି ୟା ଉପରେ ଯାଉଥିଲା 15 ମିଟର ପାଖାପାଖି ବ୍ରିଜ୍ ଉପରେ। ତେଣୁ ତାଠୁ ଆଉ ତା ଉପରେ କିଛି ଯଦି ହେଇପାରିବ ତାହେଲେ ହେବ, ନହେଲେ କେମିତି ହେବ?
ମାନେ ନିହାତି ହାଇଟ୍ କରିବା ଆବଶ୍ୟକତା।
ହାଇଟ୍।
ଆଠଗଡ଼ ହୁଳୁହୁଳା ପୋଲ ପାଖରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।